ଭଦ୍ରକରେ ବିଜୁଜନତା ଦଳର ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କ ଜୋରଦାର ପ୍ରଚାର। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ରାଜନୀତିରେ ଦେଖିବାକୁ ମିଳିଛି ସରଗରମ। କଂଗ୍ରେସରୁ ଅସିତ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ନବାଗତ ସୀତାଂଶୁ ଶେଖର ମହାପାତ୍ର ଓ ବିଜେଡିରୁ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜର ଅନ୍ଦାଜରେ ଭୋଟ ଭିକ୍ଷା କରୁଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଓଲଙ୍ଗ, ବାଉଦପୁର, ରାନ୍ଦିଆ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ଜରିଆରେ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶାବାସୀଙ୍କୁ ମିଳିଥିବା ଜନହିତକର ଯୋଜନା ତଥା ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପ୍ରଥମ କ୍ୟାବିନେଟ୍ ବୈଠକରେ ବିଜେଡି ଦେଇଥିବା ନିର୍ବାଚନୀ ଇସ୍ତାହାରକୁ ପୂରଣ କରିବ ବୋଲି ପ୍ରଚାର ଜରିଆରେ କହିଛନ୍ତି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ 25 ବର୍ଷ ଧରି ଦେଇଥିବା ଭଲ ପାଇବା ହିଁ ଦର୍ଶାଉଛି କି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ କେତେ ବିଶ୍ୱାସ କରନ୍ତି ଏବଂ ବିଜେଡି ସରକାର ଲୋକଙ୍କ ସାଙ୍ଗରେ ଅଛି ତଥା ଜୁନ 9 ତାରିଖରେ ବିଜେଡି ସରକାର ଆସିବ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବା ପରେ ପ୍ରଥମେ ବିଜେଡି ଦେଇଥିବା ନିର୍ବାଚନୀ ଇସ୍ତାହାରରେ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ ବୋଲି ପଞ୍ଚାୟତମାନଙ୍କରେ ରୋଡ ଶୋ କରି ବୁଲି ବୁଲି କହୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।